ବିଶିଷ୍ଟ ଶିଳ୍ପପତି, ସମାଜସେବୀ ତଥା ଟାଟା ଗ୍ରୁପ୍ ଅଧ୍ୟକ୍ଷ ରତନ ଟାଟାଙ୍କ ବିୟୋଗରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନିଜ ଶୋକବାର୍ତ୍ତାରେ ଡକ୍ଟର ସାମନ୍ତ କହିଛନ୍ତି, ରତନ ଟାଟା ଭାରତର ଏକ ଜଣାଶୁଣା ନାଁ ଏବଂ ଜଣେ ଅତି ଭଲ ଲୋକ। ଦୀର୍ଘଦିନ ଧରି ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ରହିଆସିଥିଲା। ଟାଟା ପକ୍ଷରୁ ଓଡ଼ିଶାର କଳିଙ୍ଗନଗରରେ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ କରାଗଲା, ସେତେବେଳେ ବିସ୍ଥାପିତ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ଅବସରରେ ବିସ୍ଥାପିତ ଲୋକଙ୍କ ପିଲାଙ୍କୁ ବିନା ଦେୟରେ ଶିକ୍ଷା ପ୍ରଦାନ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟାଟା ପକ୍ଷରୁ ଅନୁରୋଧ କରାଯାଇଥିଲା ଏବଂ ଏଥିରେ ଡକ୍ଟର ସାମନ୍ତ ମଧ୍ୟ ଆଗ୍ରହ ପ୍ରକାଶ କରିବା ସହିତ ସେହି ପିଲାଙ୍କୁ କିସ୍ରେ ପଢ଼ାଇବା ପାଇଁ କିସ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ସେହି ବର୍ଷଠାରୁ 3ରୁ 4 ବର୍ଷ ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କିସ୍ରେ ପଢ଼ିବାର ସୁଯୋଗ ପାଇଥିଲେ। ରତନ ଟାଟାଙ୍କୁ କିଟ୍ ଓ କିସ୍ର ସର୍ବୋଚ୍ଚ ସମ୍ମାନ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ 2021ରେ ପ୍ରଦାନ କରାଯାଇଥିଲା। ଏ ସମ୍ମାନ ପାଇବା ପରେ ସେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସମ୍ମାନ କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ପ୍ରଦାନ ସମୟରେ ତାଙ୍କ ଡକ୍ଟର ଅଚ୍ୟୁତ ସାମନ୍ତ ଦୀର୍ଘ ସମୟ ଅତିବାହିତ କରିବାର ତାଙ୍କ ସହିତ ସୁଯୋଗ ପାଇଥିଲେ। ରତନ ଟାଟାଙ୍କ ସମାଜସେବା ଓ ନେତୃତ୍ୱ ପିଲାଦିନୁ ମୋତେ ବେଶ୍ ପ୍ରଭାବିତ କରିଥିଲା ଏବଂ ପିଲାଦିନରୁ ମୁଁ ରତନ ଟାଟାଙ୍କୁ ସମ୍ମାନ ଦେବା ସହିତ ତାଙ୍କୁ ଭଲ ପାଏ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। କିଟ୍ ଓ କିସ୍ ପରିବାର ପକ୍ଷରୁ ମଧ୍ୟ ସ୍ୱର୍ଗତ ରତନ ଟାଟାଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଛି।